ନିର୍ବାଚନ ରଣଭୂମିରେ ମୁହାଁମୁହିଁ, ଆରୋପ ପ୍ରତ୍ୟାରୋପ, କଥା କଟାକଟି। ଜନତାଙ୍କ ଆଗରେ ପରସ୍ପର ବିରୋଧରେ ବିଷ ଓଗାଳୁଛନ୍ତି ବିଜେଡି ଓ ବିଜେପି ନେତା। ହେଲେ ଫଳାଫଳ ଘୋଷଣା ପରେ ରହିଛି କି ପ୍ୟାଚ୍-ଅପ୍ ସମ୍ଭାବନା? ଉଭୟ ଦଳ ଭିତରେ ରହିଛି କି ଭିତିରି ବୁଝାମଣା? ମେଣ୍ଟ ନକରି ବି ଏକାଠି ଅଛନ୍ତି କି ଦୁଇ ଦଳ? ବିଜେପିର ଅଫିସିଆଲ ଆକାଉଣ୍ଟରୁ ଗୁରୁବାର କରାଯାଇଥିବା ପୋଷ୍ଟରେ ବଢ଼ାଇଛି ସନ୍ଦେହ। ଗୁରୁବାର ସନ୍ଧ୍ୟାର ଏକ ପୋଷ୍ଟଟି ସୋସିଆଲ ମିଡିଆ ଏକ୍ସରେ ବିଜେପିର ଅଫିସିଆଲ ଆକାଉଣ୍ଟରୁ କରାଯାଇଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୋଷ୍ଟରେ କୋଟ୍ କରାଯାଇଛି। ଏଥିରେ ସମ୍ବିଧାନ ପରିବର୍ତ୍ତନ ନେଇ କଂଗ୍ରେସର ଟାର୍ଗେଟକୁ କାଉଣ୍ଟର କରିଛି ବିଜେପି। ଲେଖିଛି, ଏନ୍ଡିଏ ପାଖରେ ଏବେ ପାଖାପାଖି 360 ସିଟ୍। ଏନ୍ଡିଏରେ ନଥିବା ବିଜେଡିର ସିଟ୍କୁ ମିଶାଇଲେ ପାଖାପାଖି 400 ସିଟ୍ ହେବ। ଏବେ ବି ପାଖରେ ପ୍ରାୟ 400 ସିଟ୍ ରହିଛି। ତେଣୁ ଆଗକୁ ବିଜେପି ସମ୍ବିଧାନ ବଦଳାଇବା ନେଇ କଂଗ୍ରେସ କରୁଥିବା ମିଛ ପ୍ରଚାର, ଏପରିକି ସମ୍ବିଧାନର ପବିତ୍ରତା ଉପରେ ବିଶ୍ୱାସ ନ କରିବାରେ କଂଗ୍ରେସର ଇତିହାସ ରହିଛି ବୋଲି ବିଜେପି କରିଛି ଉଲ୍ଲେଖ। ଚଳିତ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଆସନ ବୁଝାମଣାରୁ ବିଜେପି ରାଜ୍ୟ ନେତୃତ୍ୱଙ୍କ ବିରୋଧ ପରେ ମେଣ୍ଟ ହୋଇପାରିଲାନି। ଏପରିକି ରାଜ୍ୟର ବିଭିନ୍ନ ସିଟ୍ରେ ବିଜେଡି ଓ ବିଜେପି ମଧ୍ୟରେ ସିଧା ମୁକାବିଲା ହେଉଛି। ଏଭଳି ସ୍ଥିତିରେ କେମିତି ଏନ୍ଡିଏରେ ସାମିଲ ନଥିବା ବିଜେଡିର ସଂଖ୍ୟା ମିଶାଇ ଅଙ୍କ କଷୁଛି ବିଜେପି? ବିଜେପିର ଏହି ଟ୍ୱିଟ୍ ପଛରେ କ'ଣ ରହିଛି ରହସ୍ୟ? ବାହାରକୁ ବିରୋଧ ଦିଶୁଥିବା ବିଜେଡି ଓ ବିଜେପି ମଧ୍ୟରେ ରହିଛି କି ଭିତିରିଆ ବୁଝାମଣା? ବ୍ୟୁରୋ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।